ଜଗନ୍ନାଥ ଓଡ଼ିଶା, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ କିମ୍ବା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଛି କି ନାହିଁ। ଯଦି ଆପଣ ଜାଣିନାହାନ୍ତି ଡିବିଟି କ'ଣ, ଆଜ୍ଞା ଆପଣମାନଙ୍କୁ କହି ରଖିବି କି ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି DBT link, direct benefit transfer ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ସର୍ଟରେ କହିଦେବି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଉଛି ଗଭର୍ଣ୍ଣମେଣ୍ଟର ଏକ ଏଭଳି ସଂସ୍ଥା, ଯାହାକି ଆଧାର କାର୍ଡ଼ ନମ୍ବର ଅନୁସାରେ ଆପଣଙ୍କର ଯେଉଁ ନମ୍ବର ଲିଙ୍କ ଥିବ ଆଧାର ସହିତ, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଯାହା ସବୁ ସବସିଡ଼ି ରହୁଛି, କାଳିଆ ଯୋଜନା ହେଲା, ପିଏମ୍ କିଷାନ ହେଲା ଏବଂ ଯେଉଁ ଗ୍ୟାସ୍ର ସବସିଡ଼ି ରହିଲା, ତାହାର ଆପଣ ଆଧାର ନମ୍ବର ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟଟି ଲିଙ୍କ ଥିବ, ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର୍ ହୋଇପାରିବ। ଯେଉଁଠିକି ଆମର ପୂର୍ବରୁ କ'ଣ କରୁଥିଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଉଥିଲେ, ବ୍ୟାଙ୍କ ଆକାଉଣ୍ଟରେ କିଛି ନମ୍ବର ମିସ୍ ମ୍ୟାଚ୍ ହେଉଥିଲା କି ଆଇଏଫ୍ଏସସି କୋଡ଼୍ ମିସ୍ ମ୍ୟାଚ୍ ହେଉଥିଲା, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ପହଞ୍ଚିବାରେ କିଛି ସମସ୍ୟା ଥିଲା। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ନୂଆ କିଛି ନିୟମ, ନୂଆ କିଛି ସଂଶୋଧନ କରି ତାକୁ ଡିବିଟି ଲିଙ୍କର ଗୋଟେ ନୂଆ ସ୍କିମ୍ ଆଣିଛି, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବ, ଆଧାର କାର୍ଡ଼ ନମ୍ବର ମାରିଦେଲେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟର ସବୁ ସବସିଡ଼ି ପହଞ୍ଚିଯିବ। ଯଦି ଏହା ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଡିବିଟି ବିଷୟରେ ଏକ ସମ୍ପୂର୍ଣ୍ଣ ସେପାରେଟ୍ ଭିଡ଼ିଓ ନେଇ ଆସିବି ବହୁତ ଜଲ୍ଦି। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ନିଜ ଡିଭାଇସ୍ର କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଯଦି ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ ଅନ୍ କରିକି ୟୁଜ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରି ଏକ ନ୍ୟୁ ଟ୍ୟାବ୍ରେ UIDAI type କରନ୍ତୁ। uidai.gov.in type କରନ୍ତୁ। ଦେଖନ୍ତୁ, ଫାଷ୍ଟ ଏଇଭଳି ଏକ ଲିଙ୍କ୍ ଆସିବ। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖିବେ uidai.gov.in। ତାପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା, ଓଡ଼ିଆ କି ଇଂଲିଶ। ଇଂଲିଶ ଚଏସ୍ କଲେ ତାପରେ ଦେଖନ୍ତୁ, ଏମିତି ଏକ ପେଜ୍ ଖୋଲିବ, ଯେଉଁଠି ମାଇ ଆଧାର ଲେଖା ହେଇଥିବ। ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ ଗୁଡ଼ିଏ ଅପସନ୍ ଆସିବ, ଯାହାଦ୍ୱାରା କି ଆପଣ ଏ ଭିତରୁ ଦେଖନ୍ତୁ, ଲେଖା ହେଇଥିବ "Check Aadhaar bank seeding status"। ଯେଉଁଠି ଲେଖା ହେଇଥିବ "Check Aadhaar bank seeding status", ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ଅପସନ୍ ଖୋଲିବ, ଯେଉଁଠିକି ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର, ଯେଉଁ ଆଧାର କାର୍ଡ଼ ନମ୍ବର ଟାଇପ୍ କରିବା ପାଇଁ ଶୋ କରିବ। ସେଠି ଆପଣଙ୍କର ଆଧାର କାର୍ଡ଼ ଟାଇପ୍ କରିବେ। ଆଧାର କାର୍ଡ଼ ଟାଇପ୍ କରି କ୍ୟାପଚା ଟାଇପ୍ କରିବେ। ମନେ ରଖିଥିବେ, ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଜରୁରୀ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଥିରେ ଏକ OTP ଯିବ। ଓଟିପିକୁ ଏଠି ଭରିବେ। ଆପଣ ଯେଉଁ ନମ୍ବର ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଠି OTP ଦେବେ। ଯଦି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନଥିବ, ତାହେଲେ ଏଇଟା ଦେଖିବା ଅସମ୍ଭବ ହେବ। ତ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଜରୁରୀ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିବେ, ଏମିତି ଆପଣଙ୍କୁ ଦେଖିବ, "Congrats, your Aadhaar bank mapping has been done." ଯଦି ଆପଣଙ୍କର ଆଧାର ବ୍ୟାଙ୍କ ମ୍ୟାପିଂ ହାଜ୍ ଡନ୍ ଥିବ, ତାହେଲେ ଲିଙ୍କ୍ ଥିବ, ତାହେଲେ ଏମିତି ଲେଖିବ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଲିଙ୍କ୍ ନଥିବ, ଏଠି ଯେଉଁ ଆମର ଶୋ କରୁଛି ବ୍ୟାଙ୍କ ଅଫ୍ ବରୋଦା, ଯେଉଁଟାକି ମୋର ଲିଙ୍କ୍ ଅଛି, କେଉଁ ଦିନ ଲିଙ୍କ୍ ହେଇଥିଲା ସେଇ ଡେଟ୍ ବି ଲେଖିବ। ଯଦି ଲିଙ୍କ୍ ହେଇନଥିବ, ତାହେଲେ ଏଠି କିଛି ଶୋ କରିବନି, ଯେଉଁଟାକି ନୁଲ୍ ଲେଖିକି ରହିବ। କିନ୍ତୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ଆପଣଙ୍କର ଏଠି ଷ୍ଟାଟସ୍ରେ ନୁଲ୍ ଲେଖାଉଛି, ତାହେଲେ ଆପଣ କିଛି ବି ଚେଷ୍ଟା କରନ୍ତୁନି। ନିଜ ବ୍ୟାଙ୍କ ଶାଖାକୁ ଯାଆନ୍ତୁ, ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେଠି ଆପଣ କହିପାରିବେ କି ମୋର ଆଧାର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ୍ କରାନ୍ତୁ। ବ୍ୟାଙ୍କରେ ରିକ୍ୱେଷ୍ଟ କଲେ ସେ ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ଦେବେ କିମ୍ବା ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ସେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟି ଆକ୍ଟିଭେଟେଡ଼ କରିଦେବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ। ଧର ଆପଣଙ୍କର ଯେମିତି ଏଠି ମୋର ଦେଖାଉଛି ବ୍ୟାଙ୍କ ଅଫ୍ ବରୋଦା, କିନ୍ତୁ ଆପଣଙ୍କର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଧର କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣ ଚାହୁଁଛନ୍ତି ଏ ବ୍ୟାଙ୍କରୁ ଆପଣ ସେ ବ୍ୟାଙ୍କକୁ ଡିବିଟି ଲିଙ୍କ କରିବା ପାଇଁ। ସୋ ଆପଣ ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କକୁ ଯିବେ। ଧର ମୋର ବ୍ୟାଙ୍କ ଅଫ୍ ବରୋଦା ଡିବିଟି ଲିଙ୍କ ଅଛି, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ମୁଁ ଡିବିଟି ଲିଙ୍କ କରିବା ପାଇଁ ଚାହୁଁଛି, ତ ମୁଁ ଷ୍ଟେଟ୍ ବ୍ୟାଙ୍କକୁ ଯିବି। ଷ୍ଟେଟ୍ ବ୍ୟାଙ୍କରେ ମୋତେ ଯାଇକି କହିବାକୁ ପଡ଼ିବ କି ମୋର ଡିବିଟି ଲିଙ୍କ ଆକ୍ଟିଭ୍ କରିବା ପାଇଁ। ତାଙ୍କୁ ସେଠି ଗୋଟେ ଅପସନ୍ ମାଗିବ, ପୂର୍ବରୁ କେଉଁ ବ୍ୟାଙ୍କ ଆକାଉଣ୍ଟଟା ଡିବିଟି ଲିଙ୍କ ଅଛି, ଯେଉଁଟାକି ମୁଁ ତାଙ୍କୁ କହିବାକୁ ପଡ଼ିବ ବ୍ୟାଙ୍କ ଅଫ୍ ବରୋଦା ମୋର ଡିବିଟି ଲିଙ୍କ ଥିଲା। ସୋ ଆପଣଙ୍କର ସେ ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ଲିଙ୍କଟି ଆକ୍ଟିଭ୍ କରାଇଦେବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ଭଲ ଭଲ ଟିପ୍ସ ପାଇବେ ସର୍ବପ୍ରଥମେ।